ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳ ଆଳୁ ତରକାରୀ ବନେଇବା, ଯେଉଁଟାକି ମୁଁ ମୋ ଷ୍ଟାଇଲରେ ବନେଇକି ଦେଖେଇବି। ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଢ଼େଇକୁ ଗରମ କରିକି ସେଥିରେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଠି ମୁଁ 8ରୁ 10ଟା ପୋଟଳକୁ ଏମିତି ଚୋପା ଛଡ଼େଇକି ଭଲସେ ଧୋଇକି ଏମିତି 2 ଖଣ୍ଡ କରି କାଟି ନେଇଛି। ଆଉ ଯେଉଁ ପୋଟଳ ବଡ଼ ଥିଲା ତାକୁ ମୁଁ 3 ଖଣ୍ଡ କରି କାଟିଛି। ଆଉ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଦେଖନ୍ତୁ ଏମିତି ଟିକେ ବଡ଼ ବଡ଼ କରି କାଟି ରଖିଛି ଆଉ ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ଭଲସେ ଧୋଇ ନେଇଛି, ତାକୁ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଲିଡ଼୍ ଓପନ୍ କରିକି ତାକୁ ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ପୋଟଳ ଆଳୁ ପୋଡ଼ିଯିବାର ଚାନ୍ସ ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଏମିତି ଟିକେ ଏପଟ ସେପଟ କରି ନେଉଛି। ଆଉ ଏଠି ପୋଟଳ ଆଳୁ ଆମର ଫ୍ରାଏ ହେଇଗଲାଣି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଏଇ ଷ୍ଟେଜ୍ରେ ଆକୁ 80ରୁ 85% ପର୍ଯ୍ୟନ୍ତ ସିଝେଇବେ। ଏବେ ଆମେ ଆକୁ କଢ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ କଢ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତ ଜିରା ଏଠି ଫ୍ରାଏ ହେଇଗଲା ପରେ ଏଠି ମୁଁ ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, 3ରୁ 4ଟା ଗୋଲମରିଚ ଆଉ 3ରୁ 4ଟା ଲବଙ୍ଗକୁ ରଫଲି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ୟାକୁ ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ୟାକୁ ଆମେ ହାଲକା ଫ୍ରାଏ କରି ନେବା। ଏବେ ଏଥିରେ ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଗୋଟେ ପିଞ୍ଚ ଲୁଣ ଦେଇକି ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ପିଆଜ ଭଲସେ ଭାଜି ହେଇକି ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେବା। ତ ମସଲାକୁ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତାକୁ ମୁଁ କଭର୍ କରିକି ମସଲାକୁ କୁକ୍ କରୁଛି। ଏବେ ଆମେ ଲିଡ଼୍ ଓପନ୍ କରିବା ଆଉ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ଆଉ ରାଗ ପାଇଁ ଏଠି ମୁଁ 1/3 ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ ଦେଉଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା ଆଉ ଏ ମସଲାକୁ ଆମେ କିଛି ସମୟ ପାଇଁ କଷେଇ ନେବା। ତ ଲୋ ଫ୍ଲେମ୍ରେ ଏ ମସଲାକୁ କଷେଇବେ। ତ ମସଲା ଏଠି ଆମର ଭଲ ଭାବରେ କଷେଇ ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ୟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିବା, ଯେମିତିକି ଟମାଟୋ ସିଝିଯିବ। ତ ଏଇଠି ଆମର ଟମାଟୋ ସିଝିଗଲାଣି। ଟମାଟୋକୁ ଏମିତି ଟିକେ ଟିକେ ମ୍ୟାସ୍ କରିନେବେ। ଆଉ ଏଥିରେ ଆମେ ଆଗରୁ ଯେଉଁ ପୋଟଳ ଆଉ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଆକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ତ ଏଠି ମୁଁ ପାଖାପାଖି 2 କପ୍ ଗରମ ପାଣି ଦେଉଛି। ସବୁବେଳେ ଗ୍ରେଭି ପାଇଁ ଗରମ ପାଣି ହିଁ ୟୁଜ୍ କରନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇ ଟାଇମ୍ରେ ଆପଣ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାହିଁକି ନା ଆମେ ଆଗରୁ ପୋଟଳ ଆଳୁକୁ ଫ୍ରାଏ କଲାବେଳେ ମଧ୍ୟ ଲୁଣ ଦେଇଥିଲେ। ତ ଲୁଣ ଟିକେ ଦେଖିକି ଆଡ଼୍ କରିବେ। ଏବେ ଆକୁ ଟିକେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଠି ପୋଟଳ ଆଳୁ ଭଲ ଭାବରେ ସିଝିଗଲାଣି। ଲାଷ୍ଟରେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ପୋଟଳ ଆଳୁ ତରକାରୀ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ ଆମର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପୋଟଳ ଆଳୁ ତରକାରୀକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.